ଯେ ଗତ 30 ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାରେ 12ଟି ନ୍ୟାସନାଲାଇଜ୍ ବ୍ୟାଙ୍କ, 20ଟି ଘରୋଇ ବ୍ୟାଙ୍କ, ଗୋଟିଏ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଗୋଟିଏ ସମବାୟ ବ୍ୟାଙ୍କ ଏବଂ 7ଟି କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ କାମ କରୁଛି। ସମୁଦାୟ ବ୍ୟାଙ୍କର ଶାଖାର ସଂଖ୍ୟା ଦେଖିଲେ 6227ଟି ବ୍ୟାଙ୍କ ଶାଖା ମାଧ୍ୟମରେ ବ୍ୟାଙ୍କିଂର ସୁବିଧା ତାଙ୍କୁ ଦିଆଯାଉଛି ଲୋକମାନଙ୍କୁ ଏବଂ ଯେଉଁଥିରୁ 3236ଟି ଶାଖା ରୁରାଲ ବ୍ୟାଙ୍କ ହିସାବରେ କାମ କରୁଛନ୍ତି, ଯେଉଁଟା ସମୁଦାୟ ସଂଖ୍ୟାର 52.96% ହେବ ଏବଂ 1667ଟି ବ୍ୟାଙ୍କ ସେମି ଅର୍ବାନରେ କାମ କରୁଛନ୍ତି। ଅବଶିଷ୍ଟ 1324ଟି ବ୍ୟାଙ୍କ ବିଭିନ୍ନ ସହରାଞ୍ଚଳରେ କାମ କରୁଛନ୍ତି। ତାର ଗୋଟେ ସମୁଦାୟ ତାଲିକା ସ୍ଥିତିର, ସମୁଦାୟ ସ୍ଥିତିର ବିବରଣୀ ପରିଶିଷ୍ଟ କରେ ଦିଆଯାଇଛି। ଆଉ ଗୋଟିଏ ତାଙ୍କର ପ୍ରଶ୍ନର ଦ୍ୱିତୀୟ ଭାଗରେ ଯେଉଁ କଥା ଥିଲା, ବିଗତ 5 ବର୍ଷରେ ରାଜ୍ୟର ବ୍ୟାଙ୍କମାନଙ୍କ ଦ୍ୱାରା ସଂଗୃହୀତ ଜମାରାଶି ଏବଂ ଦିଆଯାଇଥିବା ଋଣର ପରିମାଣ ବର୍ଷୱାରୀ ଗୋଟିଏ ବିବରଣୀ, ସେ ବିବରଣୀ ବି ଉପସ୍ଥାପନ କରାହେଇଛି, ଯେଉଁଥିରେ ମୁଁ କେବଳ ଏତିକି ସେଥିରେ କହିବାକୁ ଚାହିଁବି ଯେ ଗତ ଆର୍ଥିକ ବର୍ଷରେ 31/3/2025 ସୁଦ୍ଧା 5,97,999.41 କୋଟି ଟଙ୍କା ସମସ୍ତ ବ୍ୟାଙ୍କର ମିଳିତ ଭାବରେ ତାଙ୍କର ଯେଉଁ ଜମାରାଶି ସେମାନେ ସଂଗୃହୀତ କରିଥିଲେ, 5,97,999.41 କୋଟି ଥିଲା ଏବଂ ତା ତୁଳନାରେ ଗତ ଆର୍ଥିକ ବର୍ଷରେ 2025 ମାର୍ଚ୍ଚ ସୁଦ୍ଧା 4,45,867.22 କୋଟି ଟଙ୍କାର ଲୋନ୍ ଆଡ଼ଭାନ୍ସ ଦେବାକୁ ବ୍ୟାଙ୍କମାନେ ସକ୍ଷମ ହେଇଥିଲେ। ଚଳିତ ଆର୍ଥିକ ବର୍ଷରେ 30 ସେପ୍ଟେମ୍ବର ସୁଦ୍ଧା ସମସ୍ତ ବ୍ୟାଙ୍କମାନଙ୍କର ମିଳିତ ଭାବରେ ଜମାରାଶି 6,16,818.41 କୋଟି ଟଙ୍କା ଡିପୋଜିଟ୍ ସେମାନେ ଗ୍ରହଣ କରିଛନ୍ତି ଏବଂ ସେଥିରୁ ଆଡ଼ଭାନ୍ସ ହିସାବରେ, ଋଣ ହିସାବରେ ସେମାନେ 4,54,716.47 କୋଟି ଟଙ୍କା ଦେଇଛନ୍ତି। ଏଥିରେ ସାମଗ୍ରିକ ଭାବରେ ଯେଉଁ ପ୍ରାୟୋରିଟି ସେକ୍ଟର ଗୁଡ଼ିକ ଯେଉଁଟା ପଚରାଯାଇଛି ଯେ ଯେମିତି ଏଗ୍ରିକଲଚର ହଉ, MSME ହଉ, ଏଜୁକେସନ୍ ଆଉ ଅଦର ପ୍ରାୟୋରିଟି ସେକ୍ଟର ଗୁଡ଼ିକରେ ସମୁଦାୟ 1,94,982 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ, ଯେଉଁଟା SLBCର ରିପୋର୍ଟ ଅଛି ସେ ଅନୁଯାୟୀ 1,94,982.04 କୋଟି ଟଙ୍କା ପ୍ରଦାନ କରାଯାଇଥିଲା ବିଭିନ୍ନ କ୍ଷେତ୍ରରେ ଋଣ ହିସାବରେ। ଏଗ୍ରିକଲଚରରେ 76,066 ଟଙ୍କା ପାଖାପାଖି, MSME ସେକ୍ଟରରେ 95,076 କୋଟି ଟଙ୍କା ପାଖାପାଖି, ଏଜୁକେସନରେ 944 କୋଟି ଟଙ୍କା ପାଖାପାଖି ଏବଂ ଅଦର ପ୍ରାୟୋରିଟି ସେକ୍ଟରରେ 22,893 କୋଟି ଟଙ୍କା ପାଖାପାଖି ଏଭଳି ଭାବରେ ଦିଆଯାଇଥିଲା। ଏବଂ କେଉଁ ଆର୍ଥିକ ବର୍ଷରେ ଜମାରାଶି କେତେ ଥିଲା ଏବଂ ଏ ଯେଉଁ ପ୍ରାୟୋରିଟି ସେକ୍ଟର ଗୁଡ଼ିକୁ କେତେ ଋଣ ଦିଆଯାଇଥିଲା, ବିଶେଷ କରିକି କୃଷି, ବ୍ୟବସାୟିକ ଆତ୍ମନିଯୁକ୍ତି ଋଣ ଏବଂ ଶିକ୍ଷା ଋଣ କ୍ଷେତ୍ରରେ, ସେଗୁଡ଼ିକ ଆଉ ଗୋଟିଏ ପରିଶିଷ୍ଟ ଖରେ ସେଗୁଡ଼ିକ ସଂଲଗ୍ନ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, ଗତ ଆର୍ଥିକ ବର୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ କେବଳ 33,555 କୋଟି ଟଙ୍କା ଡିପୋଜିଟ୍ ସମସ୍ତ ବ୍ୟାଙ୍କ ମିଶିକି ତାକୁ ଗ୍ରହଣ କରିଥିଲେ, ଯାହା ବଦଳରେ 22,419 କୋଟି ଟଙ୍କାର ଆଡ଼ଭାନ୍ସ ସେମାନେ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି, ବିଭିନ୍ନ ସଂସ୍ଥାକୁ, ସଂଗଠନକୁ ଦେଇଛନ୍ତି, ଯାହାର CD ratio 66.81 କୋଟି ଟଙ୍କା 81 ଅଛି, 66.81 ଅଛି। ତେଣୁକରି ବହୁତ ଅନହେଲ୍ଦି CD ratio ନାହିଁ। ଲୋକ ଆଡ଼ଭାନ୍ସ ଗ୍ରହଣ କରୁଛନ୍ତି ଏବଂ ଲୋନ୍ ବିଭିନ୍ନ ଜାଗାରେ ପାଇଛନ୍ତି ଏବଂ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ତା ବାବଦରେ ଆମେ ଆହୁରି ଗୁରୁତ୍ୱ ଦିଆଯିବ। ଯେଉଁ କଥା ମାନ୍ୟବର ବିଧାୟକ କିଛି ସମୟ ପୂର୍ବରୁ ବି କହୁଥିଲେ ଯେ ଜନଜାତିର ଲୋକମାନଙ୍କ ସେକ୍ଟରରେ ଏ ସଚେତନତା କମ୍ ଥିବା କାରଣରୁ ଋଣ କମ୍ ନେଉଛନ୍ତି ବୋଲି, ସେ କଥାକୁ ନିଶ୍ଚିତ ଭାବରେ ଦେଖାଯିବ ଏବଂ ଯେଉଁ କଥା ଉଦ୍ବେଗ ପ୍ରକଟ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ।